ପିପିଲିରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମହିଳାଙ୍କ ସ୍ୱାମୀ ନରେଶ ଦାସ। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ବୋଲି କହିଲେ ସ୍ୱାମୀ। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଛି। ମହିଳାଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଥିବା ସ୍ୱାମୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଟ୍ରମା କେୟାରର ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି ମହିଳା। ଆଇସିୟୁ ପାଇଁ ବେଡ୍ ମିଳୁନଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ। 80% ପୋଡ଼ିଯାଇଥିବାରୁ ଆଉ କୌଣସି ହସ୍ପିଟାଲ ବି ଭର୍ତ୍ତି କରିବାକୁ ମନା କରୁଛନ୍ତି।
ଡକ୍ଟର ତ କହୁଛନ୍ତି 80% ପଡ଼ିଛି, ଆଉ ରେଫର କରିଦେଉଛନ୍ତି, ରେଫର କରୁଛନ୍ତି ଅଲଗା ସବୁ ମେଡ଼ିକାଲ ମନା କରୁଛନ୍ତି ଯେ ନାଇଁ, ଏତେ ପରସେଣ୍ଟ ବର୍ନ ହେଇଛି, ଆପଣ ଆଣନ୍ତୁନି। ଆମ୍ବୁଲାନ୍ସ ବାଲା ବି ଏଠି ମନା କରିଦେଉଛନ୍ତି, ନାଇଁ, ଏତେ ବର୍ନ, ଭେଣ୍ଟିଲେଟର କାଢ଼ନ୍ତୁ ନାହିଁ। ଆଉ ଏଠି ବି ମୋତେ କାଲି ରାତିରୁ ମୋତେ ଏତେବେଳେ ଯାଇ ମିଳୁନି ଆଇସିୟୁ। ବହୁତ ସମସ୍ତଙ୍କୁ କହିସାରିଲାଣି, ଗୋଡ଼ ତଳେ ପଡ଼ିଲାଣି, କିନ୍ତୁ କେହି ଆଇସିୟୁ ବେଡ଼୍ ଦେଉନାହାନ୍ତି। କହୁଛନ୍ତି ଆଇସିୟୁ ଆମର ବେଡ଼୍ ନାହିଁ।